ଆଠଗଡ଼ ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମହିଷାଲଣ୍ଡା ପଞ୍ଚାୟତରେ ପାଇଖାନା ଖାଇଯାଇଛନ୍ତି କୁଜି ନେତାମାନେ, ଯାହାର ପ୍ରମାଣ ମିଳିଛି ଆରଟିଆଇ ଯୋଗେ। ଏହି ପଞ୍ଚାୟତର ମହିଷାଲଣ୍ଡା ପଞ୍ଚାୟତରେ 150 ଲୋକଙ୍କ ନାମରେ 12,500 ଟଙ୍କା କରି ପାଇଖାନା ନିର୍ମାଣ ନ ହୋଇ ପାଇଖାନାକୁ ଚଳୁ କରିଦେଇଛନ୍ତି କିଛି ଟାଉଟର କୁଜି ନେତାମାନେ। ଆରଟିଆଇ ଯୋଗେ ତଥ୍ୟ ମିଳିବା ପରେ ସେହି ଲୋକମାନଙ୍କୁ ଯେତେବେଳେ ଯୋଗାଯୋଗ କରାଯାଇ ପଚରାଗଲା, ଲୋକେ କହିଲେ ଆମେ ପାଇଖାନା ଟଙ୍କା ପାଇନାହୁଁ। ଏହି ଘଟଣା ଜାଣିବା ପରେ ଆଠଗଡ଼ ଯୁବ ସଂଗଠକ ଅଭୟ ବାରିକ ନିଜ ସମର୍ଥକମାନଙ୍କୁ ନେଇ ଟାଙ୍ଗୀ ବ୍ଲକ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ଦାବିପତ୍ର ଏବିଡିଓଙ୍କୁ ପ୍ରଦାନ କରିଛନ୍ତି।
ବର୍ତ୍ତମାନ ଆମେ ଆସିଛୁ ଟାଙ୍ଗୀ ଚୌଦ୍ୱାର ବ୍ଲକରେ, ଯେଉଁଟାକି ଆମର ମହିଷାଲଣ୍ଡା ପଞ୍ଚାୟତ। ସ୍ପେସିଫିକ୍ ଆଜି ମହିଷାଲଣ୍ଡା ପଞ୍ଚାୟତ ନେଇକି ଆସିଛି ଏବଂ ତାଙ୍କର ଲୋକମାନେ ଆସିଛନ୍ତି। ଆଉ ଯେଉଁଟା ଆମେ କହୁଛୁ ଆରଟିଆଇ ତଥ୍ୟ, ଆମେ ଆରଟିଆଇରେ ମାଗିଛୁ। ଆରଟିଆଇ ତଥ୍ୟ ମୁତାବିକ ଓନାକେ ଆମେ ଦେଲୁ, ବିଡ଼ିଓ ସାର୍ ନାହାନ୍ତି, ଏବିଡ଼ିଓଙ୍କୁ ଦେଲୁ ଯେ ଏଠି ବ୍ୟାପକ ଦୁର୍ନୀତି ହେଇଛି। ଯେଉଁଭଳି ଭାବରେ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଦୁର୍ନୀତି ହେଇଛି, ସିମିଲାର ଟାଙ୍ଗୀ ବ୍ଲକରେ ମଧ୍ୟ ବ୍ୟାପକ ଦୁର୍ନୀତି ହେଇଛି। ଏବଂ ଏ ଦୁର୍ନୀତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସେମାନେ ପାଇଖାନା ଘର କରିବା ପାଇଁ 2021 ମସିହାରେ ଆମେ ବିଡ଼ିଓ ମହାଶୟଙ୍କୁ ଲେଖା ଦେଇକି ଯାଇଥିଲୁ, ତା ଉପରେ ଅଦ୍ୟାବଧି କୌଣସି ଆକ୍ସନ କରିଲେ ନାହିଁ, ଯେଉଁଟାକି ପାଇଖାନାରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ଏବଂ ଯେଉଁଟାକି ଆରଟିଆଇରେ ଆମେ ଦେଇଥିଲୁ, ପ୍ରାୟ ମହିଷାଲଣ୍ଡାରୁ 150ରୁ ଉର୍ଦ୍ଧ୍ୱ ଲୋକ ପାଇନାହାନ୍ତି ପାଇଖାନା ଘର, ଯାହାର ମୂଲ୍ୟ ହେଉଛି 12,500 ଟଙ୍କା, ଯେଉଁଟାକି ସେମାନେ ଆଜି ପର୍ଯ୍ୟନ୍ତ ପାଇଲେ ନାହିଁ, ନମ୍ବର 1। ନମ୍ବର 2ରେ ଗୋଟା କାଜୁ ପ୍ଲାଣ୍ଟେସନ କରିଛନ୍ତି, ଯେଉଁଟାକି 9 ଲକ୍ଷ ଟଙ୍କା ବ୍ୟୟରେ ହେଇଛି, ନା କାଜୁ ଗଛ ଲାଗିଛି ନା ବାଉଣ୍ଡରୀ ହେଇଛି, ସେଇଟାର ମଧ୍ୟ ଗୋଟା ଆରଟିଆଇରେ ମାଗିଥିଲୁ, ସେଇଟା ମଧ୍ୟ ଅନିୟମିତତା ହେଇଛି। ନମ୍ବର 3ରେ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣମାନେ ଜାଣିଥିବେ, ସାଧାରଣ ଗରିବ ଖଟିକିଆ ଲୋକମାନଙ୍କୁ ଦେବା କଥା, ଏମାନଙ୍କୁ ଯାହାର ଗାଡ଼ି ନଥିବ, ଘର ନଥିବ, ଗରିବ ଲୋକ, ସେମାନଙ୍କୁ ନିଷ୍ପେଷିତ ଲୋକମାନଙ୍କୁ ଦେବା କଥା। କିନ୍ତୁ ଭାରି ଦୁଃଖ ପରିତାପର ବିଷୟ, କାହିଁକିନା ସେ ପଞ୍ଚାୟତରେ ଯେଉଁମାନେ ଏଠିକାର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ହାତ ବାରିସି ସାରିଛନ୍ତି, ସେମାନଙ୍କୁ ଇନ୍ଦିରା ଆବାସ ଦିଆଯାଇଛି, ସରପଞ୍ଚ ଏବଂ ତାଙ୍କ ସ୍ତ୍ରୀ ଏବଂ ସ୍ୱାମୀ ସ୍ତ୍ରୀକି ଉଭୟ ଭାବରେ ଆମେ ଆରଟିଆଇରେ ମାଗିଛୁ, ସ୍ୱାମୀ ସ୍ତ୍ରୀଙ୍କୁ ଦିଆଯାଇଛି। ଏଇଟା ଭାରି ଦୁଃଖ ପରିତାପର ବିଷୟ। ଏବଂ ନମ୍ବର 4ରେ ଆସୁଛୁ, ଯେଉଁଟାକି ଆପଣଙ୍କର ପୋଖରୀ ଖୋଳିବା ପାଇଁ ଆସିଛି ପଇସା, କିନ୍ତୁ ପୋଖରୀ ଖୋଳା ହେଇନି, ସେଠି ମଧ୍ୟ ପଇସା ଲୁଟ୍ କରାଯାଇଛି। ଏବଂ କୋଭିଡରେ ଆସିଛି ପଇସା, କୋଭିଡରେ ଖର୍ଚ୍ଚ ଯେଉଁମାନେ ମା ମାନେ ଏଠି ଦେଉଥିଲେ, କହୁଥିଲେ ମା ମାନେ ଯେଉଁଟା ଦେଇଛନ୍ତି ସେ ଭାଉଚରକୁ ଅଣଦେଖା କରି ତାଙ୍କୁ ପଇସା ନ ଦେଇକିନା ସେଥିରେ ମଧ୍ୟ ଚଞ୍ଚକତା କରାଯାଇଛି। ତେଣୁ ବ୍ୟାପକ ଭାବରେ ଏଠି ଦୁର୍ନୀତି କରାଯାଇଛି ମହିଷାଲଣ୍ଡା ପଞ୍ଚାୟତରେ। ଏଠିକାର ଯିଏ ଅଛନ୍ତି ସ୍ଥାନୀୟ ବିଧାୟକ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କର ହାତ ବାରିସି ଯେଉଁ କୁଜି ନେତାମାନେ, ମହିଷାଲଣ୍ଡା ହଉ, ଆପଣଙ୍କର ବ୍ରହ୍ମପୁର ହଉ, ଯେଉଁମାନେ କୁଜି ନେତା, ସେଇମାନଙ୍କ ମାଧ୍ୟମରେ ରାଜାବାବୁ ହଡ଼ପ କରି ଏଇ ଗରିବ ନିଷ୍ପେଷିତ ଲୋକମାନଙ୍କ ପଇସାକୁ ନେଇକି ରାଜନୀତିରେ ଲଗାଉଛନ୍ତି। ଆପଣମାନେ ଦେଖିଥିବେ ଆଠଗଡ଼ ତିଗିରିଆରେ କୋଉଭଳି ଭାବରେ ବ୍ୟାପକ ଦୁର୍ନୀତି ହେଇଛି। ଗୋଚର ଜମି ହଉ, ଫନି ପଇସା ହଉ, ଆପଣଙ୍କର ସମବାୟର ହଉ, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏଇଭଳି ଭାବରେ ରାଜାବାବୁ କେବଳ ଶୁଖିଲା ଗପ ଗପୁଛନ୍ତି ଯେ ମୁଁ ଆଠଗଡ଼କୁ ଏକ ନମ୍ବର କରିଛି, କିନ୍ତୁ ପ୍ରକୃତରେ ଆଠଗଡ଼କୁ ଏକ ନମ୍ବର କରିନାହାନ୍ତି, କେବଳ ବିକାଶ ନାଁରେ ବିନାଶ କରିଛନ୍ତି।
7 ଦିନ ମଧ୍ୟରେ ଯଦି ଏହାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଟାଙ୍ଗୀ ବ୍ଲକ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀମାନେ। Bureau news, Uday11.com।